ବଡ଼ ହେଲେ ବାପା ମାଆଙ୍କର ଦୁଃଖ ଯିବ, ବାର୍ଦ୍ଧକ୍ୟ ଅବସ୍ଥାରେ ସାହାରା ପାଲଟିବ ସେହି ପୁଅ। ଏଭଳି ଅନେକ କିଛି ଚିନ୍ତା କରିଥାନ୍ତି ପ୍ରତ୍ୟେକ ବାପା ମା। କିନ୍ତୁ ଯେତେବେଳେ ସେହି ପୁଅ ବାପା ମାଆଙ୍କ ଉପରେ ବୋଝ ପାଲଟିଯାଏ, ସେତେବେଳେ ଦୁଃଖ ଦୁଇଗୁଣା ହୋଇଯାଏ। ପରିସ୍ଥିତିରେ ପଡ଼ି ପରିବାର ଲୋକେ ସେହି ପୁଅକୁ ଏବେ ଶିକୁଳିରେ ବାନ୍ଧିବାକୁ ପଡ଼ିଛି। ହଁ ଆଜ୍ଞା, ଭେଣ୍ଡିଆ ପୁଅକୁ ବାନ୍ଧି ରଖିଛି ମା। ଲୁହା ଜଞ୍ଜିରରେ ବନ୍ଧା ପଡ଼ିଛି ଜଣେ ଅସହାୟ ମାର ମମତା। ପରିଣତ ବୟସରେ ପୁଅ ମାର ଆଶାବାଡ଼ି ସାଜିବା କଥା, ହେଲେ ଏଠି କିନ୍ତୁ ପୁଅର ଗୋଡ଼କୁ ଶିକୁଳିରେ ବାନ୍ଧିବାକୁ ବାଧ୍ୟ ହୋଇଛି ଜଣେ ବୃଦ୍ଧା ମା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଆଉରି ପଞ୍ଚାୟତ ମାଟିଆକଣ ଗାଁର ଦେବକୀ ମଲ୍ଲିକଙ୍କର ଏହି ଯନ୍ତ୍ରଣାଦାୟକ କାହାଣୀ ଆପଣଙ୍କ ଆଖିରେ ଲୁହ ଆଣିଦେବ ନିଶ୍ଚୟ। ଦେବକୀଙ୍କ ପରିବାର କହିଲେ ତିନି ପୁଅ। ବେଶ୍ ହସଖୁସିରେ ପରିବାର ଚାଲୁଥିଲା। ଖୁସିକୁ ଦୁଇଗୁଣା କରିବାକୁ ପୁଅ ଯାଇଥିଲେ ପଞ୍ଜାବ ଚାକିରି କରି ପରିବାର ପ୍ରତିପୋଷଣ କରିବା ପାଇଁ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ହଠାତ୍ ପୁଅ ଶାନ୍ତନୁଙ୍କର ଦେହ ଖରାପ ହୋଇଗଲା। ଆଉ ସଙ୍ଗେ ସଙ୍ଗେ ସ୍ଥାନୀୟ ମେଡ଼ିକାଲରେ ଚିକିତ୍ସା କରିବା ପରେ କଟକ ମେଡ଼ିକାଲରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ପରେ ଜଣାପଡ଼ିଲା ପୁଅ ମାନସିକ ରୋଗରେ ଆକ୍ରାନ୍ତ। ସେବେଠାରୁ ଶାନ୍ତନୁ ଜଣେ ମାନସିକ ରୋଗୀ ଭାବେ ଜୀବନ କାଟୁଛନ୍ତି। ପୁଅର ଚିନ୍ତାରେ ବାପା ମଧ୍ୟ ଆରପାରିକୁ ଚାଲିଗଲେ। ଅନ୍ୟପଟେ ଅର୍ଥ ଅଭାବ ଯୋଗୁଁ ଦୀର୍ଘ 10 ବର୍ଷ ହେଲା ମାନସିକ ରୋଗରେ ଜୀବନ କାଟୁଛନ୍ତି ଶାନ୍ତନୁ। ଶାନ୍ତନୁ କୌଣସି ଅଘଟଣ ଘଟାଇବା ଆଶଙ୍କାରେ ପରିବାର ଲୋକେ ତାଙ୍କୁ ଶିକୁଳିରେ ବାନ୍ଧି ଦେଇଛନ୍ତି। ଭଙ୍ଗା ଚାଳ ଘରେ ବନ୍ଧା ଅବସ୍ଥାରେ ପୁଅର ସମସ୍ତ କାର୍ଯ୍ୟ କରୁଛନ୍ତି ଦେବକୀ। ଦାନ୍ତ ଘଷାଠାରୁ ଆରମ୍ଭ କରି ଗାଧୁଆ ପାଧୁଆ, ଖିଆପିଆ ସବୁ କିଛି ନିଜେ କରାଉଛନ୍ତି ଦେବକୀ। ଏଭଳି ସ୍ଥଳେ ଏହି ପରିବାରକୁ ସରକାରୀ ସହାୟତା ଆବଶ୍ୟକ ହେଉଛି। ସେପଟେ ଶାନ୍ତନୁଙ୍କୁ ସହାୟତା ଯୋଗାଇ ଦେବାକୁ ବିଞ୍ଝାରପୁର ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ପୁଅ ଫାଷ୍ଟ ଯାଇଥିଲେ ତିନି ଭାଇ ପଞ୍ଜାବ। ପଞ୍ଜାବରେ କାମ କରୁ କରୁ ଦୁଇ ଭାଇ ତାଙ୍କର ପଳେଇ ଆସିଲେ। ଆଉ ଇଏ ପୁଅ ମୁଣ୍ଡ ସେଇଠି ଖରାପ ହେଇଗଲା। ମୁଣ୍ଡ ଖରାପ ହେଇଗଲା, ତା ଛୁଆପା ଥିଲା, ଡାକିଲା, କହିଲା ଆସିକି ପୁଅକୁ ଭାଇ ନେଇଯା ତାଙ୍କ ବାପାକୁ। ତାଙ୍କ ବାପା ଯାଇକି ପୁଅକୁ ଧରିକି ଘିନି ଆଇଲେ। ଘିନି ଆସିକିନି ଏଠି ଭାରି ଗଣ୍ଡଗୋଳ କଲା, ମାଡ଼ଗୋଳ କଲା। ତାଙ୍କ ବାପ ନେଇକି ସବୁଆଡ଼େ ବୁଲେଇଲା, ବୁଲେଇ ବୁଲେଇକି ଭଲ ହେଲାନି। ତାଙ୍କ ବାପା ତାଙ୍କ ଚିନ୍ତା କରି କରି ତାଙ୍କର ଡାଇବେଟିସ୍ ବି ହେଇଗଲା। ଡାଇବେଟିସ୍ ହେଇକି ଷ୍ଟ୍ରୋକ୍ ମାରିଲା, ତାଙ୍କ ବାପା ମରିଗଲେ।
ଭାଇ ତିନିଟା ଆଉ ଭଉଣୀଟିଏ। ସେ ଗୋଟେ ଭଉଣୀ ବାହା ହେଇଯାଇଛି। ତିନି ଭାଇ ଅଛନ୍ତି, ଦୁଇ ଭାଇ ଅଛନ୍ତି। ଇଏ ପାଗଳା ହେଇକି ତାର 10-11 ବର୍ଷ ହେଲାଣି ଘରେ ରହୁଛି, ଆଉ ରୋଜଗାର ପତ୍ର କିଛି ନାହିଁ। ବା ପୁଅ ଚିନ୍ତା ପାଇଁ ବୁଲି ବୁଲିକି ନୟନ୍ତ ହେଇକି ତାଙ୍କ ଚିନ୍ତାର ଚାଲିଗଲେ। ଆଉ ମାଟି ସବୁବେଳେ ପାଇଁ ଚିନ୍ତା କରିଛନ୍ତି। ଆଉ ଭାଇମାନେ ଭାଉଜମାନେ ସିଏ ଆଉ ଯାହା କରିବା କଥା କରିଛନ୍ତି, ଆଉ ଯାହା ସାହାଯ୍ୟ କରିବେ ଆପଣ।
ସନ୍ତାନ ପଡ଼ିଲାଣି 10 ବର୍ଷ ହେଲାଣି। ସେ ଥିଲା ପଞ୍ଜାବରେ, ପଞ୍ଜାବରେ ଥିଲା, ତା ମୁଣ୍ଡ ଖରାପ ହେଲା, ତାକୁ ନେଇକି ଆସିନୁ। ଆସିଲା ପରେ ଇଏ ବୁଲାବୁଲି କଲା, ବେଶୀ ବେଶୀ ପାଗଳ ହେଇଗଲା। ବେଶୀ ବେଶୀ ପାଗଳ ହେଇଗଲା, ତାକୁ ବାନ୍ଧି ପକେଇକି ରଖିଛୁ। ଆଉ ରୋଜଗାର ପୁଅଟା ଭାରି କଷ୍ଟ ପାଉଛି, ଆଉ ଆମେ ସେଇଭଳିଆ ବାନ୍ଧିକି ରଖିକି କଷ୍ଟ ହେଉଛି କରି ରଖୁଛୁ। ଆଉ ଆମେ ଆଉ ସରକାର ତରଫରୁ ଅନୁରୋଧ କରୁଛୁ କି ଛୁଆଟି ଯେମିତି ଭଲ ରହିବ। ଆଉ ଦାବି କରୁଛୁ ଆମ ପୁଅଟା କେମିତି ଭଲ ହେବ ବୋଲିକି। ଆଉ
ଦିଅର ତ ମୁଁ ଆସି ଦେଖିଲା 10 ବର୍ଷ କତିରୁ ତାଙ୍କ ମୁଣ୍ଡ ଖରାପ ଅଛି। ବାହାରେ ଥିଲେ ପଞ୍ଜାବରେ, ତାଙ୍କ ମୁଣ୍ଡ ଖରାପ ହେଲେ ଯାଇକି ତାଙ୍କ ଭାଇ, ତାଙ୍କ ବାପା, ଦାଦା ଏମିତି ଘିନି ଆସିଲେ। ମୁଣ୍ଡ ଖରାପ ହେଲା ଆଉ ଦୁନିଆ ମେଡ଼ିକାଲ ଫେଡ଼ିକାଲ ଦେଖିଲେ, ଠାକୁରଙ୍କ ନେଲେ, କଟକ ନେଲେ, ଯାଜପୁର ନେଲେ, ମୁଣ୍ଡ ଏମିତି ଖରାପ ହେଲା। ଗାଁରେ ବୁଲିଲେ, ଗାଁ ଲୋକ ଗାଁ ଘର ଦ୍ୱାର ଗଲେ, ଭଲ ମନ୍ଦ କଲେ, ପାଟି ମାଟି କଲେ। ଆଉ ଝଡ଼ା ଝାଣ୍ଟି କ'ଣ ଦରକାର, ଘରେ ବାନ୍ଧିକି ଚାପି ପକେଇ ରଖିଲେ।
ନାଇଁ, ଯଦି ସେମିତି କୌଣସି ମାନେ ବ୍ୟକ୍ତି ଅଛନ୍ତି, ଏଇଟା ତ ଆମ ନଲେଜରେ ନଥିଲା, ଆମେ ତୁରନ୍ତ ଷ୍ଟାଫ୍ ପଠାଇବୁ, ସେ ଯାଇକି ସେଠି ଦେଖିବେ। ଯଦି ତାଙ୍କର ଭତ୍ତା ତ ଏବେ ଇମିଡ଼ିଏଟଲି ସାଙ୍କସନ୍ ହେଉଛି ସରକାରଙ୍କ ତରଫରୁ, ଯଦି ହେଇନଥିବ ଆମେ ମଧ୍ୟ ତାଙ୍କୁ ନିୟରେଷ୍ଟ ଜନସେବା କେନ୍ଦ୍ରରେ ଆପ୍ଲାଏ କରାଇବାର ବ୍ୟବସ୍ଥା କରିବୁ ଏବଂ ତୁରନ୍ତ ସେଇଟା ସାଙ୍କସନ୍ ହେବ ଏବଂ ତାଙ୍କୁ ମଧ୍ୟ ମିଳିବ।
ସ୍ଥାନୀୟ ଲୋକଙ୍କର କିଛି ସହାୟତାରେ ତ ଜୀବନ ବଞ୍ଚିଛି, ହେଲେ ମୁଣ୍ଡ ଗୁଞ୍ଜିବାକୁ ଭଲ ଛପରଟିଏ ବି ନାହିଁ। ଏଭଳି ଅବସ୍ଥାରେ ଶାନ୍ତନୁଙ୍କୁ ସରକାରୀ ବ୍ୟବସ୍ଥାରେ ଚିକିତ୍ସା କରାଯିବା ସହିତ ପକ୍କା ଘରଟିଏ ଯୋଗାଇ ଦେବାକୁ ପରିବାର ଲୋକେ ଅନୁରୋଧ କରିଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।